ଵିରିୟାନି ଗୋଟେ ଏମିତି ଜିନିଷ ଯାହାକୁ କି ସମସ୍ତେ ଖାଇବାକୁ ଭଲ ପାଆନ୍ତି। ମୋତେ ତ ବହୁତ ପସନ୍ଦ। ତ ଯେହେତୁ ଏବେ କାର୍ତ୍ତିକ ମାସ ଚାଲିଛି, ତେଣୁ ଆଜି ବିନା ପିଆଜ ରସୁଣରେ ଆମେ ବହୁତ ହି ଟେଷ୍ଟି ଭେଜ୍ ଵିରିୟାନି ବନେଇବା। ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯଦି ଆପଣଙ୍କୁ ଆଜିର ରେସିପିଟି ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି। ତ ପ୍ରଥମେ ଆମେ ଵିରିୟାନି କରିବା ପାଇଁ ଚାଉଳକୁ ଭିଜେଇ ନେବା। ସେଥିପାଇଁ ଏଠି ମୁଁ 1 କପ୍ ଲମ୍ବା ବାସୁମତୀ ଚାଉଳ ନେଇଛି। ପ୍ରଥମେ ଆକୁ ଆମେ 2-3 ଥର ଭଲ ଭାବେ ଧୋଇ ନେବା ଆଉ ତାପରେ ସେଥିରେ କିଛି ପାଣି ଦେଇ ଅଧଘଣ୍ଟା ପାଇଁ ଛାଡ଼ିଦେବା। ତାପରେ ଆମେ ପରିବା ସବୁକୁ ମ୍ୟାରିନେଟ୍ କରିବା। ସେଥିପାଇଁ ଗୋଟେ ଜାଗାରେ ଦେଇଦେବା ଅଧା କପ୍ ଦହି। ତାପରେ ଏଠି ମୁଁ 1 ଚାମଚ ଅଦାର ପେଷ୍ଟ ବା ଅଦାକୁ ଏଠି ମୁଁ କୋରିକି ଦେଉଛି। ତାପରେ ଏଥିରେ ଦେବା ଅଧା ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ପାଉଡ଼ର, ଅଧା ଚାମଚ ଜିରା ପାଉଡ଼ର, ଅଧା ଚାମଚ ଗରମ ମସଲା ଆଉ 1.5 ଚାମଚ ଏଠି ମୁଁ ଵିରିୟାନି ମସଲା ଦେଇଛି। ତାପରେ ଏଠି ମୁଁ ଗୋଟେ କଞ୍ଚା ଲଙ୍କାକୁ ଏମିତି ମଝିରୁ କାଟିକି ଦେଉଛି। ଯଦି ଆପଣ ବେଶୀ ରାଗ ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଅଦା ସାଙ୍ଗରେ କଞ୍ଚା ଲଙ୍କାର ପେଷ୍ଟ ବନେଇ ଦେଇପାରିବେ। ତାପରେ ସେଥିରେ କିଛି ଧନିଆ ପତ୍ର ଆଉ ପୋଦିନା ପତ୍ରକୁ ଦେଇ ସବୁ ଜିନିଷକୁ ପ୍ରଥମେ ଗୋଳେଇ ନେବା। ଏବେ ଆମେ ଏଥିରେ ପରିବା ସବୁ ଆଡ଼୍ କରିବା। ତ ଏଠି ମୁଁ ନେଇଛି ଗ୍ରୀନ୍ ମଟର, କୋବି, ବିନ୍ସ, ଗାଜର ଆଉ ଆଳୁ। ଆପଣ ଏଠି ନିଜ ମନପସନ୍ଦର ପରିବା ଆଡ଼୍ କରିପାରିବେ କିମ୍ବା ଏଥିରେ ପନିର, ମସରୁମ୍ ଆଉ ସୋୟାବଡ଼ି ମଧ୍ୟ ଆଡ଼୍ କରିପାରିବେ। ଶେଷରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ସବୁ ଜିନିଷକୁ ହାତରେ ଗୋଳେଇ ଭଲ ଭାବେ ମିଶାଇ ନେବା। ତ ପରିବା ସବୁକୁ ଗୋଳେଇ ମିଶାଇ ସାରିଲା ପରେ ଏବେ ଆମେ ଵିରିୟାନିର ଭାତ ବନେଇବା। ସେଥିପାଇଁ ଏଠି ମୁଁ ଗୋଟେ ଜାଗାରେ କିଛି ପାଣି ଗରମ କରିବାକୁ ରଖିଦେଇଛି। ଏବେ ଆମେ ଏଥିରେ ସବୁ ଗୋଟା ମସଲା ଦେଇଦେବା। ତ ଏଠି ମୁଁ ନେଇଛି ଡାଲଚିନି, ଗୁଜୁରାତି, ଗୋଲମରିଚ, ଚକ୍ରଫୁଲ, ସାହି ଜିରା ଆଉ ଗୋଟେ ବଡ଼ ଅଳେଇଚ, ତା ସହିତ ଗୋଟେ କଞ୍ଚା ଲଙ୍କା ନେଇଛି। ତାପରେ ସେଥିରେ ଲୁଣ ଆଉ 1 ଚାମଚ ତେଲ ଦେଇଦେବା। ପାଣି ଭଲ ଭାବେ ଗରମ ହେଲା ପରେ ସେଥିରେ ଭିଜେଇକି ରଖିଥିବା ଚାଉଳକୁ ଦେଇଦେବା। ହାଲକା ଗୋଳେଇ ନେବା ଆଉ କିଛି ସମୟ ଫୁଟିବାକୁ ଛାଡ଼ିବା। ଭାତ ଆମକୁ ଏଠି ପୁରା ସିଝେଇବାର ନାହିଁ, ମାନେ 70ରୁ 80% ଆମକୁ ଭାତ କରିବାର ଅଛି। ତ 5 ମିନିଟ୍ ଖଣ୍ଡେ ପରେ ଏଠି ଆମର ଭାତ ହେଇଗଲାଣି। ଆଠାରୁ ଆଉ ଆମେ ବେଶୀ ସିଝେଇବାନି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଆକୁ ଗୋଟେ ଜାଗାକୁ ଛାଣି ପ୍ଲେଟ୍ରେ ଖେଳେଇ ନେବା ଭାତକୁ ଥଣ୍ଡା କରିବା ପାଇଁ। ତାପରେ ଵିରିୟାନି କରିବା ପାଇଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଇବା ଆଉ ସେଥିରେ 2 ଚାମଚ ତେଲ ଆଉ 2 ଚାମଚ ଘିଅ ଦେଇ ଗରମ କରିବା। ଆପଣ ଚାହିଁଲେ ଏଠି କେବଳ ତେଲ କିମ୍ବା କେବଳ ଘିଅରେ କରିପାରିବେ। ତାପରେ ଏଥିରେ ମ୍ୟାରିନେଟ୍ କରି ରଖିଥିବା ପରିବାକୁ ଦେଇଦେବା। ପରିବାକୁ ମଧ୍ୟ ଆମେ ଏଠି ବେଶୀ ସିଝେଇବାନି, କାହିଁକିନା ଯେତେବେଳେ ଆମେ ଦମ୍ ଦେବା ସେତେବେଳେ ମଧ୍ୟ ପରିବା କିଛି ସିଝିବ। ଏଠି ମୁଁ ଟମାଟର ୟୁଜ୍ କରିନି। ଆପଣ ଯଦି ଚାହାନ୍ତି ତାହେଲେ ଏଥିରେ ଛୋଟ ଖଣ୍ଡେ ଟମାଟର ଦେଇପାରିବେ। ଯେହେତୁ ଆମେ ଏଥିରେ ଦହି ଦେଇଛନ୍ତି, ତ ବେଶୀ ଟମାଟର ଦେବେନି, ନହେଲେ ଖଟା ହେଇଯିବ। ତ ଦହି ପାଇଁ ଏଠି ଏଥିରୁ ପାଣି ମଧ୍ୟ ବାହାରିଲାଣି, ଆପଣ ଦେଖିପାରୁଥିବେ। ଏବେ ଆକୁ ଆମେ କଭର୍ କରି କିଛି ସମୟ ଛାଡ଼ିଦେବା। ଏଠି 5 ମିନିଟ୍ ହେଇଗଲାଣି ଆଉ ଆକୁ ମୁଁ ମଝିରେ ଥରେ କାଢ଼ିକି ଗୋଳେଇଥିଲି। ପରିବା ଏଠି ଆମର ସବୁ ଅଧା ସିଝିଗଲାଣି, ତ ଆକୁ ଆଉ ବେଶୀ ସିଝେଇବାନି। ଏଥିରେ ଏବେ ଦମ୍ ଦେବା ପାଇଁ ବାକି ଜିନିଷ ସବୁ ଦେବା। ତ ଏଠି ଦେଖନ୍ତୁ, ମସଲା ଏଠି ପୁରା ଶୁଖିଲା ହେଇନି, କିନ୍ତୁ ଯଦି ଆପଣଙ୍କର ପୁରା ଶୁଖିଲା ହେଇଯାଇଥିବ, ତାହେଲେ ପ୍ରଥମେ ଏଥିରେ ଅଧା କପ୍ ପାଣି ଦେଇ ଫୁଟେଇ ନେବେ ଆଉ ତାପରେ ବାକି ଜିନିଷ ସବୁ ଦେବେ। କିମ୍ବା ଵିରିୟାନି ପାଇଁ ଭାତ କଲାବେଳେ ସେ ପାଣିରୁ ମଧ୍ୟ ଅଳ୍ପ କିଛି ରଖିକି ଆପଣ ତାକୁ ଏଠି ୟୁଜ୍ କରିପାରିବେ। ତାପରେ ଏଠି ମୁଁ କିଛି କ୍ଷୀରରେ କେଶରକୁ ଭିଜେଇକି ରଖିଥିଲି, ତାକୁ ଏଠି ଦେଉଛି। ଏଇଟା ଅପସନାଲ୍, ଆପଣ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ କରିବେ। ଏବେ ସେଥିରେ କିଛି ଧନିଆ ପତ୍ର, ପୋଦିନା ପତ୍ର ଆଉ ହାଫ୍ ଚାମଚ ଵିରିୟାନି ମସଲା ଦେବା। ଶେଷରେ ଏଥିରେ 1 ଚାମଚ ଘିଅ ଦେଇଦେବା। ଆପଣ ଏଠି ଗୋଲାପ ଜଳ କିମ୍ବା ଵିରିୟାନି ଏସେନ୍ସ ମଧ୍ୟ ୟୁଜ୍ କରିପାରିବେ। ତ ଏବେ ଆକୁ ଆମେ କଭର୍ କରି ଲୋ ଫ୍ଲେମ୍ରେ 10 ମିନିଟ୍ ପାଇଁ ଛାଡ଼ିଦେବା। 10 ମିନିଟ୍ ପରେ ଏଠି ମୁଁ ଗ୍ୟାସ୍କୁ ଅଫ୍ କରିଦେଇଥିଲି, କିନ୍ତୁ ସାଙ୍ଗେ ସାଙ୍ଗେ ଖୋଲିବାନି, ତ ଆଉ 10 ମିନିଟ୍ ଛାଡ଼ିଛି, ମାନେ ଟୋଟାଲି 20 ମିନିଟ୍ ପରେ ମୁଁ ଆକୁ ଖୋଲୁଛି। ଆଉ ଦେଖନ୍ତୁ, ଵିରିୟାନି ଆମର କେତେ ବଢ଼ିଆ ଦେଖାହେଉଛି। ଆପଣ ଏଠି ଦମ୍ ଦେଲାବେଳେ ପ୍ୟାନ୍କୁ ଅଟା ଚକଟା କିମ୍ବା ଆଲୁମିନିୟମ ଫଏଲ୍ ଦେଇକି ମଧ୍ୟ ବନ୍ଦ କରିପାରିବେ, ତା ଦ୍ୱାରା ଆହୁରି ବଢ଼ିଆ ଦମ୍ ଦେଇହେବ। ତ ଏଠି ଆମର ଵିରିୟାନି ଦେଖନ୍ତୁ, ସାଇଡ଼୍ରୁ ମଧ୍ୟ ବିଲକୁଲ ଲାଗିନି, ବହୁତ ବଢ଼ିଆ ଭାବେ ହେଇଛି, ଟେଷ୍ଟ ମଧ୍ୟ ବହୁତ ଭଲ ଆସିଥିଲା। ତେବେ ଯଦି ଆପଣଙ୍କୁ ଵିରିୟାନି ପସନ୍ଦ, ତାହେଲେ ଏଇ ରେସିପିକୁ ଆପଣ ଘରେ ବନେଇ ନିଶ୍ଚିନ୍ତ ଖାଆନ୍ତୁ। ଆଉ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବାକୁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଥିଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।